ମୋତେ ବୋଧହୁଏ ଲାଗୁଛି ଯେ ଏ ସରକାରରେ ମାନ୍ୟବର ବିଧାୟକ ଯେଭଳି ଭାବରେ ସିଏ ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କର ଗସ୍ତ ସମୟରେ ସିଏ ଟେଣ୍ଟ ମାରୁଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯେତେବେଳେ ମଞ୍ଚକୁ ଯାଉଥିଲେ, ମଞ୍ଚ ତଳେ ଛିଡ଼ା ହେଇକରି ରହୁଥିଲେ। ମଞ୍ଚ ବାନ୍ଧିବା, ଟେଣ୍ଟ ମାରିବା ତାଙ୍କର କାମ ଏବଂ କ୍ରୀତଦାସ ହିସାବରେ କାମ କରିବା ତାଙ୍କର ବହୁତ ଗର୍ବ ବୋଲି ଅନୁଭବ କରନ୍ତି। ଟେଣ୍ଟ ମାରି ମାରି ଯେତେବେଳେ ସେ ଥକି ପଡ଼ିଛନ୍ତି, ନିଜେ ମେଣ୍ଟାଲ ହେଲ୍ଥ ବା ଶାରୀରିକ ଅସୁସ୍ଥତା ବଶତଃ ଏକଥା କହିନାହାନ୍ତି ତ? ଆଜି ଶୂନ୍ୟ କାଳରେ ମାନ୍ୟବର ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ମହାଶୟ ଯେତେବେଳେ ତାଙ୍କର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଆଯାଇଥିବା ବିବୃତ୍ତିକୁ ଆଧାର କରି ତାଙ୍କର ବକ୍ତବ୍ୟ ପ୍ରଦାନ ସେ ଯେତେବେଳେ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5ଟି ସଚିବଙ୍କର ଯେଉଁ ଜିଲ୍ଲା ଗସ୍ତ ଏବଂ ଅଭିଯୋଗ ଶୁଣାଣି କରିବା ପରିପ୍ରେକ୍ଷୀରେ ତାକୁ ଆଧାର କରି ଯେଭଳି ଭାବରେ ସରକାରୀ ଦଳର ଜଣେ ବିଧାୟକ ଅରୁଣ ସାହୁ ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ରଙ୍କୁ ଯେଭଳି ଭାବରେ ଆକ୍ଷେପ କରିକିରି ଶାରୀରିକ ଅସୁସ୍ଥତା ବା ମେଣ୍ଟାଲ ହେଲ୍ଥ ଏ ଶବ୍ଦକୁ ଉଚ୍ଚାରଣ କରିବା ବଡ଼ ଦୁର୍ଭାଗ୍ୟଜନକ କଥା। ଆମେ ସବୁବେଳେ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦେହ ଅସୁସ୍ଥ ଥାଏ, ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରିଥାଉ ଯେ ସେ ଦୀର୍ଘାୟୁ ରହନ୍ତୁ ବୋଲି, ସୁସ୍ଥ ରହନ୍ତୁ ବୋଲି। ସେଭଳି ପରିପ୍ରେକ୍ଷୀରେ ଯେତେବେଳେ ବିଧାୟକ ବିରୋଧୀ ଦଳର ନେତା ଯେତେବେଳେ ତାଙ୍କର ବକ୍ତବ୍ୟ ରଖିବେ, ତାକୁ ଆଧାର କରିକରି ଯେଭଳି ଭାବରେ ଏଠି ବକ୍ତବ୍ୟ ଦେଲେ ବିଧାୟକ ଅରୁଣ ସାହୁ, ବଡ଼ ଦୁର୍ଭାଗ୍ୟଜନକ କଥା। ଆମେ ଜାଣିପାରୁନାହୁଁ ଯେ ଅରୁଣ ସାହୁ ଆଜି କିଭଳି ଭାବରେ ଜଣେ ଡାକ୍ତର ନ ହେଇ କିଭଳି ଭାବରେ ଏବେ ଶାରୀରିକ ଅସୁସ୍ଥତା କଥା ସେ ଉପରେ ବକ୍ତବ୍ୟ ପ୍ରଦାନ କଲେ। ମୋତେ ବୋଧହୁଏ ଲାଗୁଛି ଯେ ଏ ସରକାରରେ ମାନ୍ୟବର ବିଧାୟକ ଯେଭଳି ଭାବରେ ସିଏ ମୁଖ୍ୟମନ୍ତ୍ରୀଙ୍କର ସଚିବଙ୍କର ଗସ୍ତ ସମୟରେ ସିଏ ଟେଣ୍ଟ ମାରୁଥିଲେ ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଯେତେବେଳେ ମଞ୍ଚକୁ ଯାଉଥିଲେ, ମଞ୍ଚ ତଳେ ଛିଡ଼ା ହେଇକରି ରହୁଥିଲେ। ମଞ୍ଚ ବାନ୍ଧିବା, ଟେଣ୍ଟ ମାରିବା ତାଙ୍କର କାମ ଏବଂ କ୍ରୀତଦାସ ହିସାବରେ କାମ କରିବା ତାଙ୍କର ବହୁତ ଗର୍ବ ବୋଲି ଅନୁଭବ କରନ୍ତି। ଟେଣ୍ଟ ମାରି ମାରି ଯେତେବେଳେ ସେ ଥକି ପଡ଼ିଛନ୍ତି, ନିଜେ ମେଣ୍ଟାଲ ହେଲ୍ଥ ବା ଶାରୀରିକ ଅସୁସ୍ଥତା ବଶତଃ ଏକଥା କହିନାହାନ୍ତି ତ? ଏଣୁକରି ଯେଭଳି ଭାବରେ ଏ ଶବ୍ଦ ଉଚ୍ଚାରଣ କରିଛନ୍ତି, ଏହା ଅତି ନିନ୍ଦନୀୟ କଥା। ଜଣେ ଅସୁସ୍ଥ ଲୋକ ହେଇଥାଇପାରନ୍ତି, ତାଙ୍କୁ ଆମେ ବିଧାନସଭାରେ ତାଙ୍କ ବିରୁଦ୍ଧରେ ଅଶାଳୀନ ହେଲ୍ଥ ସମ୍ବନ୍ଧୀୟ ବକ୍ତବ୍ୟ ପ୍ରଦାନ କରିବା, ମେଣ୍ଟାଲ ହେଲ୍ଥ କହିବା, ଅପମାନଜନକ ଶବ୍ଦ ପ୍ରୟୋଗ କରିବା, ଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ଆଉ ସେଥିପାଇଁ ଆମେ ବିରୋଧୀ ତରଫରୁ ଆଜି ତାଙ୍କୁ ଦାବି କରିଥିଲୁ ଏ ଶବ୍ଦକୁ ଏକ୍ସପଞ୍ଜ କରିବା ପାଇଁ, ଏ କଥାକୁ ବାଦ ଦେବା ପାଇଁ ସ୍ପିକର ପାଖରେ ଦାବି ରଖିଲୁ। କିନ୍ତୁ ସ୍ପିକର ଯେତେବେଳେ ସରକାରୀ ଦଳ ବାଲା ଏକଥା ଏକ୍ସପଞ୍ଜ କରିବା କଥା କହନ୍ତି, ସାଙ୍ଗେ ସାଙ୍ଗେ ସେଇଠି କାଟି ଦିଅନ୍ତି। ଆମେ ଯେତେବେଳେ ଦାବି କରୁ, ସେତେବେଳେ ସେ କହୁଛନ୍ତି ନା ଏହାକୁ ସିଏ ପରବର୍ତ୍ତୀ ସମୟରେ ଏକ୍ଜାମ କରିକିରି ଜଣେଇବେ। କେବେ? ବିଧାନସଭା ସରିଲା ପରେ ଜଣେଇବେ। ଇଏ ନିଶ୍ଚିତ ଭାବରେ ବଡ଼ ଦୁର୍ଭାଗ୍ୟଜନକ କଥା। ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ତରଫରୁ ଆମର ଦାବି ଅଛି, ଯଦି ଏହାକୁ ସେ ନ କରିବେ ତାହେଲେ ନିଶ୍ଚିତ ଭାବରେ ଆମେ ଏ କଥାକୁ ପୁନର୍ବାର ଆଉଥରେ ୱେଲକୁ ଯାଇକରି ବାଚସ୍ପତିଙ୍କ ନିକଟରେ ଏ କଥାକୁ ପୁଣି ଦାବି ରଖିବୁ। ଯେପର୍ଯ୍ୟନ୍ତ ସେ ଏକ୍ସପଞ୍ଜ ନ କରିଛନ୍ତି, ଏ ଦାବିରୁ ଆମେ ଓହରିବୁ ନାହିଁ।